ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ପିଲାମାନଙ୍କୁ କିଭଳି ଭାବରେ ମୋବାଇଲ ଠାରୁ ଦୂରେଇ ରଖିବା? ଏବେ ଯାହା ହେଲାଣି, ମୋବାଇଲ ଦେଖିବା ଛୁଆମାନଙ୍କ ପାଇଁ ଗୋଟେ ଡେଲି ରୁଟିନ୍ ହେଇଗଲାଣି। ତ ଯଦି ଆମେ ପ୍ରତିଦିନ ନିଜ କାମରେ ବ୍ୟସ୍ତ ରହି ପିଲାମାନଙ୍କୁ ଆମେ ଫୋନ୍ ଦେବା, ତ ପିଲାମାନଙ୍କର ଫୋନ୍ ଦେଖିବା ଦ୍ୱାରା ପିଲାମାନଙ୍କର ଆଖିରେ ଡାଇରେକ୍ଟ ପ୍ରଭାବ ପଡ଼ିଥାଏ। ତ ସେମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ ଆଉ ବୌଦ୍ଧିକ ବିକାଶରେ ମାନେ ଭଲସେ ତାଙ୍କର ବିକାଶ ଠିକ୍ ଭାବରେ ହେବ ନାହିଁ। ଆମେ କ'ଣ କରୁଛେ ନା, ମାନସିକ ବିକାଶକୁ ଛୋଟ ସ୍କ୍ରିନ୍ ଭିତରେ ଆମେ ରଖିଦେଉଛେ। ଯେମିତିକି ଆମେ ମୋବାଇଲ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ମୋବାଇଲ ଆମେ ଦେଇ ଦେଉଛେ, ତ ଛୁଆ ହିଁ ମୋବାଇଲ ଭିତରେ ହିଁ ବ୍ୟସ୍ତ ରହିଲା, ତ ସେଇଟାକୁ ଆମେ ରଖିଦେଉଛେ ମାନସିକ ବିକାଶ ଭିତରେ। ତାପରେ ରହିଲା ଶାରୀରିକ ବିକାଶ। ଶାରୀରିକ ବିକାଶ କାହିଁକିନା ସେ ମୋବାଇଲ ଦେଖି ଛୁଆ ପୁଳାଏ ଖାଇଲା, ତ ସେ ଖାଉନି, ଛୁଆ ମୋବାଇଲ ଦେଖିକି ସବୁ ଗିଳି ଦେଉଛି, ତ ସେଇଟା ଗଲା ଆମର ଶାରୀରିକ ବିକାଶ ତାର ହେଇଗଲା। ଆଉ ଗୋଟେ ରହିଲା ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ କ'ଣ କରୁଛେ ନା, ଆଜିକାଲିକା ଛୁଆମାନେ ପୁରା ବୌଦ୍ଧିକ ବିକାଶରେ ପୁରାପୁରି ଜିରୋ। ବୌଦ୍ଧିକ ବିକାଶ କହିଲେ କିଭଳି ଭାବରେ ଗୁରୁଜନମାନଙ୍କୁ ସମ୍ମାନ କରିବା ଆଉ ବାପା ମାଆମାନଙ୍କୁ କିଭଳି ଭାବରେ ପ୍ରଣାମ କରିବା, ଏସବୁ ଜ୍ଞାନ ଆମେ ତାଙ୍କୁ ଦେଉନି, ଟ୍ରେନିଂ ଦେଉନି। ଛୁଆମାନଙ୍କୁ କେବଳ ମୋବାଇଲ ଦେଇକି ହିଁ ମୋବାଇଲ ଭିତରେ ହିଁ ରଖିଦେଉଛେ। ତ ଛୁଆମାନେ ଆଜିକାଲି ଯେଉଁଭଳି ଭାବରେ ମୋବାଇଲର ବ୍ୟବହାର କରୁଛନ୍ତି, ତା ଫଳରେ ଆଖିରେ ବହୁତ ପ୍ରଭାବ ପଡ଼ୁଛି, ଆଖି ମଧ୍ୟ ଖରାପ ହେଉଛି। ଖାଲି ଆଖି ନୁହେଁ, ବ୍ରେନ୍ ମଧ୍ୟ, ବ୍ରେନ୍ ଉପରେ ବହୁତ ନେଗେଟିଭ୍ ପ୍ରଭାବ ପଡ଼ୁଛି। ତ ମୋବାଇଲ ଦେଖିଲେ ଛୁଆମାନେ ବହୁତ ଏବେ ଚିଡ଼ଚିଡ଼ା ଭାବ, ରାଗିବା, ଏସବୁ ମନୋବୃତ୍ତି, ବହୁତ ପ୍ରକାରର ଛୁରୀ, ବନ୍ଧୁକ ଏସବୁ ଦେଖି ଛୁଆମାନଙ୍କ ଉପରେ ବହୁତ ନେଗେଟିଭ୍ ପ୍ରଭାବ ପଡ଼ୁଛି। ତେଣୁ ମୋବାଇଲ ଠାରୁ ଛୁଆମାନଙ୍କୁ ଦୂରେଇ ରଖିବା ନିହାତି ଭାବରେ ଦରକାର। ତ ଆମେ ବାପା ମାଆ ମାନେ ନିହାତି ଭାବରେ, ଏବେ ତ ଆଉ ଯୌଥ ପରିବାର ନାହିଁ, ଏବେ କେବଳ ବାପା ମାଆ ଆଉ ଛୁଆ। ପ୍ରାୟ ଦେଖିବାକୁ ମିଳିବ ଗୋଟିଏ ପରିବାରରେ ବାପା ମାଆ ଆଉ ଛୁଆ ରହୁଥିବେ। ତ ଛୁଆକୁ ସବୁବେଳେ ମୋବାଇଲ ନ ଦେଇ, ଛୁଆ ଯେତେ କାର୍ଯ୍ୟ ଭିତରେ ବ୍ୟସ୍ତତା ଥିଲେ ମଧ୍ୟ ଛୁଆମାନଙ୍କ ପାଇଁ ଅଧଘଣ୍ଟେ ପଛେ ହେଉ, ବାପା ମାଆ ମାନେ ନିହାତି ଭାବରେ ଅଧଘଣ୍ଟାଏ ଲେଖାଏଁ ଟାଇମ୍ ଛୁଆମାନଙ୍କ ପାଇଁ ବାହାର କରିବା ଦରକାର। ଛୁଆମାନଙ୍କୁ ମୋବାଇଲ ଠାରୁ କିଭଳି ଭାବରେ ଆମେ ଦୂରେଇ ରଖିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଏଇଭଳି ଭାବରେ କିଛି ଆମେ ଯଦି ଗେମ୍ ଖେଳିବା ପାଇଁ ଯଦି ଆମେ ଦେଇପାରିବା, ଯେମିତି ଏଇଭଳି ଭାବରେ କିଛି ତାକୁ ଖେଳଣା ଦେବା, ଯେଉଁଥିରେ କି ସେ କିଛି ଘର ବନେଇ ପାରୁଥିବେ, କିଛି ଆର୍ଟ କରିପାରୁଥିବେ, ସେଇଭଳି ଭାବରେ ଆମେ ଯଦି ଦେବା, ତାଙ୍କ ଛୁଆମାନଙ୍କ ପାଇଁ ବହୁତ ବେନିଫିଟ୍ ହୋଇଥାଏ। ତାପରେ ଆମେ କିଛି ରଙ୍ଗୋଲି ମଧ୍ୟ ଦେଇପାରିବା। ତ ଛୁଆମାନଙ୍କୁ ଆମେ ଯଦି କିଛି ଶିଖିବା ଜିନିଷ ଦେଖେଇବା, ତ ଛୁଆମାନେ ନିହାତି ଭାବରେ କିଛି ଶିଖିବେ। ତ ଏଇଭଳି ଭାବରେ ଛୁଆମାନଙ୍କ ସହିତ ଖେଳିବା, ଯେମିତି ସେମାନେ ମୋବାଇଲକୁ ଭୁଲିଯିବେ। ତ ଏଇଭଳିଆ ଭିଡ଼ିଓରେ ଯାହା ଯାହା ଗେମ୍ ଦେଖିଲେ, ଏହା ମଧ୍ୟ ଛୁଆମାନଙ୍କ ପାଇଁ ବହୁତ ବେନିଫିଟ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।